Hello guys, welcome back to my another new vlog. ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଖୁସିରେ ଆଶା କରୁଛି। ମୁଁ ବି ଜଗନ୍ନାଥ ଠିକ୍ ଠାକ୍ ମସ୍ତ ବଢ଼ିଆରେ ଅଛି। ତ ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ସେଇ ଇଣ୍ଡିପେଣ୍ଡେନ୍ସ ଡେ ତରଫରୁ ଆମେ ଯାଇଛେ ବୁଲିବା ପାଇଁ ଆଠଗଡ଼ କପିଳେଶ୍ୱର ମନ୍ଦିର, ନା ସାଙ୍ଗ?
ଢେଙ୍କାନାଳ କପିଳେଶ୍ୱର ମନ୍ଦିର, କପିଳାସ ମନ୍ଦିର।
ଢେଙ୍କାନାଳ କପିଳେଶ୍ୱର ମନ୍ଦିର।
କପିଳାସ ମନ୍ଦିର।
ସାର୍, କପିଳାସ ମନ୍ଦିର। ବହୁତ ଥର ଭୁଲ ହେଉଛି ମୋର, ତ ଜାଣିପାରୁନି, ସରି। ସେଠି ଆମେ ବୁଲିବା ଯାଉଛୁ। ଆମେ ବର୍ତ୍ତମାନ ଆସିଛୁ, ଅଲରେଡ଼ି ଆଠଗଡ଼ ଆମେ ପହଞ୍ଚି ଗଲୁଣି। ଆଠଗଡ଼ ପହଞ୍ଚି ଗୋଟେ ଗାଁରେ ଅଛୁ। କି ଗାଁ?
ସପିଂ ଚାଲିଛି।
ହଁ, ଗାଁରେ ସପିଂ ଚାଲିଛି ଆମର। ଏଟା କି ଗାଁଟା?
ଅରପାଟଣା ଗାଁରେ ବର୍ତ୍ତମାନ।
ଅରପାଟଣା ଗାଁରେ
ଦେଶୀ ଯାଉଛି ଆମର।
ଆବେ, ଅରପାଟଣା ଗାଁରେ ଅଛୁ ବର୍ତ୍ତମାନ ଆମେ। ଦେଖିପାରୁଥିବେ, ଗାଡ଼ିଟା ସେପଟେ ଅଛି। ଆଉ ମୁଁ ଭୁବନେଶ୍ୱର ବାହାରିଲା ବେଳେ ବ୍ଲଗ୍ କରୁନି, କାହିଁକିନା ରାତି ହେଇଥିଲା ନା, ତ ସେଥିପାଇଁ ବ୍ଲଗ୍ କରୁନି। ଡାଇରେକ୍ଟ ଆସିକି ଏଠି ବ୍ଲଗ୍ କରୁଛି। ତ ବର୍ତ୍ତମାନ ଗୋଟେ ଗାଁରେ ବସିଛୁ ଆମେ। ଦେଖିପାରୁଥିବେ ଗାଁଟା, ଗାଁର ଭିଉଟା। ଓ ଆଚ୍ଛା, ବସିଛୁ। ଆଉ ଏପଟେ ଆମର ଗାଡ଼ି ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଆମର ଏଠି ବସିଛୁ, ଆଉ 2 ଘଣ୍ଟା ପରେ ସରିଲା ପରେ ଆମେ ଯିବା ହାରିକି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ। ଓକେ। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ କପିଳାସ। ସାଙ୍ଗ, କ'ଣଟା ଏଟା ଭୁଲି? ସାଙ୍ଗ, କ'ଣଟା? ସାଙ୍ଗ, କ'ଣ କହୁନୁ? କି ନା?
କପିଳାସ।
କପିଳାସ। କପିଳାସର ଘାଟି ନମ୍ବର 10 ନମ୍ବରରେ ପହଞ୍ଚିଛୁ ବର୍ତ୍ତମାନ ଆମେ ଝରଣାକୁ ନା ଗାଧୋଇବା ପାଇଁ।
ହଁ, waterfall।
Natural destination.
Waterfall.
Waterfall, okay. ତ ଯାଉଛୁ ଆମେ, ଦେଖିପାରୁଥିବେ।
କପିଳାସ ୱାଟରଫଲ୍।
କପିଳାସ ୱାଟରଫଲ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ ରୋଡ଼ଟାକେ। ତ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ରୋଡ଼ଟା, ଏମିତି ରୋଡ଼ଟା ଦେଖିପାରୁଥିବେ। ଆମେ ଯାଉଛି, ପଛରେ ଭଣଜା ବ୍ଲଗ୍ ବନଉଛି ମୋର ଭଣଜା। ଆଉ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ମାଙ୍କଡ଼ର ବହୁତ ଆକ୍ରମଣ ହେଉଛି ଏଠି। ତ ସାଙ୍ଗ, ଟିକେ ଧରିଥା ବାଡ଼ି। ତୁ ପୁଡ଼ିଆ ଖାଇଲେ କ'ଣ ହବ ଚାଟିଆ। ତ ଦେଖିବେ ଏ ରୋଡ଼ଟା। ଫାର୍ଷ୍ଟ ଟାଇମ୍ ସାଙ୍ଗ, ଚିକୁ ସାଙ୍ଗ, ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ବୁଲିବାକୁ ଆସୁଛି ମୋ ଭଣଜା ସହିତ। ଖୁସି ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି। ଦେଖିପାରୁଥିବେ ଏଇଟା ଜଙ୍ଗଲଟା ବହୁତ ବର୍ଷା ଫର୍ଷା ପୁରା ଓଦା ହେଇଯାଇଛି, ପୁରା କିଛି ନାହିଁ ଆଉ।
ହଁ ରେ ନା, ଦେଖିବ ଭିଡ଼ିଓ କେମିତି ଦେଖାଯାଉଛି ଏପଟେ। ଦେଖିପାରୁଥିବ, କେତେ ଖୁସିରେ ବ୍ଲଗ ବନଉଛି। ଏ ସାପ ଫାପ ନଛନ୍ତି ଭାଇ, ଯାହା କହୁଛୁ ନା କଣ କହୁଛୁ? ଜଙ୍ଗଲ ଗଲାନି।
ତ ଦେଖିପାରୁଥିବେ ଗାଇଜ୍, ବଢ଼ିଆ ଭଲ କରୁଛି। ମାନେ ଗାଇଜ୍, ପାହାଡ଼ ପର୍ବତ ବୁଲିବା ମଜା ଯେମିତି ଥାଏ ଅଲଗା ପ୍ରକାର, ବୁଝୁଛ ନା? ସେ ମାନେ ସହର ବୁଲିବା ଅପେକ୍ଷା ପାହାଡ଼ ପର୍ବତ ବୁଲିବାର ମଜା ଅଲଗା ପ୍ରକାର। ସାପ, ବେଙ୍ଗ, ମାଙ୍କଡ଼ ସବୁ ଥାଆନ୍ତି। ଦେଖିପାରୁଥିବେ, ଏଇଟା ସିଡ଼ି ଅଛି ବର୍ତ୍ତମାନ ଆମ ମନ୍ଦିରକୁ 1300 ସମଥିଙ୍ଗ କିଛି ଭିତରେ, ସେ 1300 କେତେ ସମଥିଙ୍ଗ ଅଛି। ଏଇ ମନ୍ଦିର ଗୋଟେ ସିଡ଼ି ଅଛି। ଏଇଟା ଝରଣା, ଏ ଝରଣା ଆମେ ଗାଧୋଇବା ବର୍ତ୍ତମାନ। ଚାଲନ୍ତୁ ଗାଧୋଇବା, ମଜା ଲାଗିବ। ଚାଲ ଗାଧେଇକି ଆମେ ଭିଡ଼ିଓ କରିବା, ବ୍ଲଗ୍ କରିବା। ଓକେ, ଦେଖ ତ ମନ୍ଦିର, ଛୋଟ ମନ୍ଦିର ଅଛି, ମା ବାଟମଙ୍ଗଳା ମନ୍ଦିର ଅଛି। ଏଇ ଦେଖିପାରୁଥିବେ ଛୋଟ ମନ୍ଦିରଟା। ତ ଗାଧୋଇବା ଚାଲ, ଆଉ ପୁରା ଥଣ୍ଡା ପାଣିରେ ଗାଧୋଇବା। ଦେଖୁଛ ଗାଇସ୍, ବର୍ତ୍ତମାନ ଆମେ ସିଡ଼ି ଆମେ ଚଢ଼ିକି ଏତିକି ଉପରକୁ ଆସିବୁ। ଏ ଭାଇ, ମଙ୍କି ମଙ୍କି, ଏ ଭାଇ, ଏ ଭାଇ, ଏ ଭାଇ, ସାଇଡ଼ ସାଇଡ଼। ଦେଖୁଛ, ଆହୁରି ବାକି ସିଡ଼ି ଚଢ଼ିବାର ଅଛି। ଗାଧେଇ ମାନେ ପ୍ରବଳ ଝାଳ। ଦେଖିପାରୁଥିବେ, ଏଇଟା ରୋଷେଇ ଶାଳଟା। ଏଇଟା ଦେଖିପାରୁଥିବେ, ଏଇଟା ଦେଖିବ, ମାନେ ଆହୁରି ଅଛି 300 ନା କେତେ, ଆଉ କେତେ ଜଇଁ, ଆଉ 100, ଆଉ 100 ସିଡ଼ି ଅଛି। ଭାଇ ତ ଅବସ୍ଥା ଆମର କ'ଣ ହେଉଛି, ପ୍ରବଳ ପ୍ରବଳ। ହଉ ହୋ ହଉ, ଯିବା ଚାଲିବା ଦେଖିବା। ହଁ, କ'ଣ ଯାବେ? ଦେଖ, ମୋ ଭଣଜା ଆସିପାରୁନି, ସେପଟେ ସେ ଅଟକି ଯାଇଛି। ଆଉ ସେ ଆସିପାରୁନି, ସେପଟେ ଭଲ କୋଉଠି ଅଟକି ଯାଇଛି। ସାଙ୍ଗ, ଟାୱେଲ ଦେଲୁ। ଓହୋ, ମାଙ୍କଡ଼ ଯେଉଁ ଡ୍ୟାନ୍ସ କରୁଛନ୍ତି ନା ଭାଇ, ଆଉ ସହିହେଉନି।
ତ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ପୁରା ଉପରେ ପହଞ୍ଚି ଯାଇଛୁ। ଆହୁରି ପହଞ୍ଚିନି ଏପର୍ଯ୍ୟନ୍ତ, ସରିନି ଏପର୍ଯ୍ୟନ୍ତ, ଆହୁରି ଚଢ଼ିବା ବାକି ଅଛି। ତମେ ଗୋଟେ ଲେବୁଲକୁ ଅଲରେଡ଼ି ପଳେଇ ଆସିଲୁଣି। ଦେଖିପାରୁଥିବେ ଭ୍ୟୁଟା ଏଇଟା, ମାନେ ଭ୍ୟୁ ମାନେ ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଗାଇସ୍, ଏଇଠୁ ସେ ଦୋକାନ ଗୁଡ଼ାକ, ମାନେ ସାମାନ, ମାନେ ପୂଜା ସାମାନ ବିକିବା ଦୋକାନ ସବୁ ଅଛି। ସେପଟେ ଗୋଟେ ହୋଟେଲଟା ଅଛି ଟିଫିନ୍ ପାଇଁ। ଆଉ ଦେଖିପାରୁଥିବେ ସବୁ ସେପଟେ ପୂଜା ସାମଗ୍ରୀ, ଏଠି ପାନୀୟ ଜଳ ବ୍ୟବସ୍ଥା ପାଇଁ ଅଛି। ଏଇଟା ଆମର କପିଳେଶ୍ୱର ମନ୍ଦିରଟା, ମୁଁ ତାର ନାଁ ହିଁ ଭୁଲି ଯାଉଛି। କପିଳେଶ୍ୱର ମନ୍ଦିରଟା, ମୁଁ କପିଳ ପସନ୍ଦ କହୁଛି, ବୁଝିଲେ। ଦେଖିପାରୁଥିବେ, ହାତ ବହୁତ ଭରା ପେନ୍ ହେଉଛି ମଣିଷା।
ହଁ, ହବନି କେମିତି ବଡ଼ ପେନ୍।
ପତି ଆଜ୍ଞା ଅଛନ୍ତି। ଚାଲନ୍ତୁ ମନ୍ଦିର ଯାଇ ଦର୍ଶନ ଦେଖିବା ଆଉ କ'ଣ ହେଉଛି। ତ ଗାଇସ୍, ବର୍ତ୍ତମାନ ଆମେ ପ୍ରଭୁଙ୍କ ଦର୍ଶନ କରିସାରିଲୁ। ସାରିଲା ପରେ ଆମେ ବର୍ତ୍ତମାନ ଉପରକୁ ଯାଉଛୁ ମନ୍ଦିରକୁ। ତଳ ମନ୍ଦିର ଦେଖିପାରୁଥିବେ ଏଇଟା। ଦର୍ଶନ କରିସାରିଲା ପରେ ଉପରକୁ ଯାଉଛୁ। ଚାଲନ୍ତୁ ଦେଖିଛୁ ତଳ ମନ୍ଦିର କେମିତି ଦେଖାଯାଉଛି, କ'ଣ ଆପଣ ଦେଖାଯାଉଛି। ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ତଳ ମନ୍ଦିର। ଏପଟେ ସେଠି ଦର୍ଶନ କରିକି ଆମେ ଉପରକୁ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ ଏଇଟା ସବୁ ଅଛି ଏପଟେ। କ'ଣ କ'ଣ କୁହାଯାଏ ତ ମୁଁ ତ ସବୁ ଜାଣିନି, କିନ୍ତୁ ଦେଖନ୍ତୁ ସବୁ ଅଛନ୍ତି। ମାଙ୍କଡ଼ ଭୟଙ୍କର ଦେଖିପାରୁଥିବେ। ଦର୍ଶନ କରି ଅରିଜିନାଲ ମନ୍ଦିର କେଉଁଟା, ଏଇଟା ନା କେଉଁଟା ମୁଁ ଜାଣିପାରୁନି। ଆଉ କିଛି ଭିତରକୁ ଗଲୁ ନା, ଭିତରକୁ ଆମେ ଭିତରକୁ ଗଲୁନି, ଭିତରକୁ ଯିବାନି ନା କ'ଣ? ଓକେ, ତ ଚାଲନ୍ତୁ ଆଉ ଭିତରେ ଦର୍ଶନ କରି ଆସିବା। ତ ଚାଲନ୍ତୁ ଗାଇସ୍, ଉପରକୁ ମନ୍ଦିରକୁ ଯିବା। ଉପରେ ଆଉ ଗୋଟେ ମନ୍ଦିର ଅଛି, ସେଠି ମନ୍ଦିର ଯିବା, ସେଠି ଦର୍ଶନ କରି ଆସିବା। ଅଲରେଡ଼ି ତଳେ ଆମେ ଦର୍ଶନ କରି ସାରିଲୁଣି ନା, ଆମେ ଉପରକୁ ଦର୍ଶନ କରି ଯିବା। ମାଙ୍କଡ଼ ମାନେ ବହୁତ ଡର ଲାଗୁଛି, ସେଟା ଆଟାକ୍ କରିଦେଉଛନ୍ତି ବେଳେବେଳେ ତାଙ୍କ ମୁଣ୍ଡ ହେଲେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା ଦର୍ଶନ କରିବା ପ୍ରଭୁଙ୍କୁ, ତାପରେ ଆସିବା। ଆଉ ଦେଖିପାରୁଥିବେ ଏତେ ମାନେ ବହୁତ ମନ୍ଦିର ଅଛି ଗୋଟେ, ଦେଖିପାରୁଥିବେ ଏଇଠି ଗୋଟେ, ସେପଟେ ଗୋଟେ ଅଛି, ତାପରେ ଏପଟେ ମନ୍ଦିର ଦେଖିପାରୁଥିବେ, ମାନେ ବହୁତ ମନ୍ଦିର ଅଛି। ତ ଆସନ୍ତୁ ଯିବା। ମେନ୍ ମନ୍ଦିର ସେଇଟା ବୋଧେ, ମଞ୍ଜା ସେଇଟା ବୋଧେ ମେନ୍ ମନ୍ଦିର। ତ ଚାଲନ୍ତୁ ଦେଖିବା ଉପରେ କ'ଣ ହେଉଛି। ମାଙ୍କଡ଼ ବସିଛି ଦେଖିପାରୁଥିବେ ଏଇଟା, ସାଇଡ଼୍ ମାରି ପଳେଇବା। ଓକେ ଭାଇ, ଭାଇ ଭାଇ, ଦେଖିପାରୁଥିବେ ଗାଇସ୍, ଆମେ ବର୍ତ୍ତମାନ ପୁରା ଉପରେ ପଳେଇ ଆସିଛୁ। ଦେଖିପାରୁଥିବେ ଏଇଟା ହେଉଛି ମେନ୍ ମନ୍ଦିରଟା, ତ ଦେଖାଯାଉଛି। ବର୍ତ୍ତମାନ ଏଠି ହେଉଛି ଉପରେ ଅଛୁ। ମମି ଭୟ ଭୟ। ତ ଆମେ ତଳକୁ ଯିବା ବର୍ତ୍ତମାନ। ଏବେ ଆମେ ବଡ଼ ଭାଇରେ ଫଟୋ ସୁଟ୍ କରୁଛନ୍ତି କେତେଟା। ଏଇଟା କାଶୀ ବିଶ୍ୱନାଥ ମନ୍ଦିର ଉପରେ ଅଛନ୍ତି। ତଳକୁ ଯିବା ପାଇଁ ଆମେ ଆଉ ତଳକୁ ଯିବା, ମନ୍ଦିର ଦର୍ଶନ କରିବା, ତାପରେ ଦେଖିବା କ'ଣ ପ୍ରୋଗ୍ରାମ୍ କରିବା, ତା ଘରକୁ ଯିବା, ବୁଝିଲେ। ତ ଏଇଟା ଗୋଟେ କି ମନ୍ଦିର ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିର ଅଛି। ତ ଆମେ ତଳକୁ ଯିବା। ସେପଟେ ତ ସେ ଭିଡ଼ିଓ ଉପରେ ସେ ବ୍ଲଗ୍ କରିବାରେ ବ୍ୟସ୍ତ, ତାକୁ କ'ଣ କହିବା ଆଉ। ତ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।